ତ ଜୟ ଜଗନ୍ନାଥ ଭାଇମାନେ, ସମସ୍ତେ କେମିତି ଅଛ? ଭାବୁଛି ଭଲରେ ଥିବ। ଆଉ ଆଜି ଆମେ ବୁଲିବା ପାଇଁ ଆସିଛୁ କୁଟୁରିଆ ମା ବିଲେଇଶୁଣି ଶକ୍ତିପୀଠ, ଯେଉଁଠିକି ରବିବାର ଦିନ ଯାହାର ଯାହା ମାନସିକ ଅଛି ସମସ୍ତେ ଏଇଠି ମାନେ ମନସ୍କାମନା ମା ତାଙ୍କର ପୂର୍ଣ୍ଣ କରନ୍ତି ବୋଲି ଏଇ ଜାଗାକୁ ଆସିଥାନ୍ତି। ତ କୁଟୁରିଆରେ ଆଜି ପ୍ରବଳ ଭିଡ଼ ହେଇଛି। ଚାଲ ଦେଖିବା ମା ଯେଉଁ ବିଲେଇଶୁଣି ଶକ୍ତିପୀଠ ପ୍ରକୃତରେ ଦେଖିବା ପାଇଁ କେମିତି ଆଉ କେତେ ଭିଡ଼। ଚାଲନ୍ତୁ ଯିବା, ଲେଟ୍ ଷ୍ଟାର୍ଟ। ମା ବିଲେଇଶୁଣି ଶକ୍ତିପୀଠ ଏଇଟା ପ୍ରକୃତରେ ଜଙ୍ଗଲ ଭିତରେ ଦି ସାଇଡ୍ ଗଛ ଅଛି, ତା ଭିତରେ ଗୋଟେ ମନ୍ଦିର ପୁରା ଲୁଚିକି ରହିଛି। ଚାଲ ଆଗକୁ ଦେଖିବା। ଏଇଠୁ ଆମର ଭିଡ଼ ଷ୍ଟାର୍ଟ ହେଇଗଲା।
ଗୁମ୍ଫା ଭିତରେ ଅଛି।
ଏ ଉପରକୁ ଯୋଉ ରାସ୍ତାଟା ଯାଇଛି, ଗୁମ୍ଫା ଭିତରେ କ'ଣ ଗୋଟେ ଅଛି, ଗଲେ ଜଣା ପଡ଼ିବ।
ତା ଭିତରେ ବହୁତ ଋଷିମାନେ ରହୁଥିଲେ।
ଆଉ ସେଇ ଗୁମ୍ଫା ଭିତରେ ବହୁତ ଋଷି ମୁନି ଋଷିମାନେ ରହୁଥିଲେ ଆଗରୁ, ଏବେ ତ ନାହାନ୍ତି ବୋଧେ।
ସେଇ ପଛକୁ ଆଉ ଟିକେ ପଛକୁ।
ଭାଇ, ଆଗରେ ପ୍ରବଳ ଭିଡ଼ ଦେଖିପାରୁଥିବେ, କେତେ କାର, କେତେ ବସ୍, କେତେ ଲୋକ, ପୁରା ଯାତ୍ରା ଭଳିଆ ଭିଡ଼ ଭାଇ ଆଜି। ଓ ଭାଇ, ପୁରା ଲମ୍ବା ଲାଇନ୍ ଲାଗିଛି, କାର ପରେ କାର। ସାଇଡ୍ରେ ଆମର ଯେତେ ସବୁ ଜଙ୍ଗଲ ଭିତରେ ଲୋକମାନେ ଭୋଜି କରିବା ପାଇଁ ଯାଉଛନ୍ତି।
ମାନସିକ କରୁଛନ୍ତି ବୁଦା ଛେଳି।
ଯାହାର ଯାହା ମାନସିକ ଅଛି, ଖାସି ତ ନାହିଁ, ବୁଦା ଏବଂ ଗଞ୍ଜା ଏଇ ଜାଗାରେ ବଳି ପଡ଼େ। ଆଉ ଏଇଠି କୌଣସି ଲୋକ ବାହାରକୁ ନେଇକି ଯାଆନ୍ତିନି, ଯାହା କରିବେ ଏଇଠି ଭୋଜି କରିବେ, ଖାଇବେ, ତାପରେ ଯିବେ। ଦେଖିପାରୁଥିବେ ବହୁତ ସାରା ଭିଡ଼। ଓ ଭାଇ, ଆଜି ପ୍ରବଳ ଭିଡ଼ ହେଇଛି ଭାଇ। ହଁ ଭାଇ, ଦେଖିପାରୁଥିବେ କେତେ ସାରା ଭିଡ଼।
ଏଇଟା ଭିଡ଼ିଓଟା କରିଦେ ଯିବା।
କରିଯିବା।
ଏଇଠି କରିଦେ।
ବହୁତ ଲୋକ ଆଜି ହେଇଛନ୍ତି ଭାଇ। ସାଇଡ୍ରେ ବହୁତ ସାରା ଦୋକାନ ବି ଅଛି। ଜଙ୍ଗଲ ଭିତରେ କିନ୍ତୁ ପୁରା ଯାତ୍ରା ଭଳିଆ ଲୋକ।
ବର୍ଷ ବର୍ଷର ମାନସିକ ଏଇଟା ସବୁ।
ବର୍ଷ ବର୍ଷର ମୌସୁମୀ ଏଇ ଜାଗାରେ ହେଉଛି। ଆଉ ନୂଆ ବର୍ଷରେ ବି ଯାହାର ଯାହା ମାନସିକ ଅଛି, ଆସନ୍ତୁ ଏଇ ଜାଗାକୁ ବୁଲିବା ପାଇଁ।
ପ୍ରତ୍ୟେକ ରବିବାର।
ପ୍ରତ୍ୟେକ ରବିବାର ଖୋଲା ଅଛି ମା ବିଲେଇଶୁଣି ଶକ୍ତିପୀଠ। ବହୁତ ସାରା ଭିଡ଼ ଭାଇ, ଦେଖିପାରୁଥିବେ ସେଇଠି ମା ବିଲେଇଶୁଣି ଶକ୍ତିପୀଠ, ଢେଙ୍କାନାଳ। ଏଇପଟ ଭାଇ ବହୁତ ଭିଡ଼ ଭାଇ। ବାଇକ୍ରେ ଆମେ ଯାଉଛୁ, ତାପରେ ବି ବାଟ ମିଳୁନି ଯିବା ପାଇଁ। ଏଇଟା ଗୋଟେ ପାର୍କିଂ ଭଳିଆ, ସବୁ ଗାଡ଼ି ଏଠି ରହୁଛି।
ସେପଟେ ଭୋଜି ଫୋଜି କରୁଛନ୍ତି ସବୁ।
ଆଉ ସେପଟ ଆଗରେ ଭୋଜି ଚାଲିଛି ଭାଇ। କେତେ ସାରା ବସ୍, ବହୁତ ଗାଡ଼ି, ବହୁତ ସାରା ଭିଡ଼ ଦେଖିପାରୁଥିବେ। ସାମ୍ନାରେ ମନ୍ଦିର।
ପୁରା ମନ୍ଦିର ସାମ୍ନାଟା ଆଗକୁ ତ ବହୁତ ଅଛି।
ଭାଇ, ଦେଖିପାରୁଥିବେ କେତେ ସାରା ଭିଡ଼ ଆଜି, ପୋକ ମାଛି ଭଳିଆ ଭିଡ଼ ଭାଇ। ବାଇକ୍ ତ ଯାଇପାରିବ, କିନ୍ତୁ ଫୋର୍ ହ୍ୱିଲର ବହୁତ କଷ୍ଟରେ ଯିବ।
ପ୍ରତ୍ୟେକ ରବିବାର ଏମିତି ଭିଡ଼ ରହୁଛି।
ପ୍ରତ୍ୟେକ ରବିବାର ଏଇଭଳିଆ ପୁରା ଭିଡ଼ ଜଙ୍କସନ ଲାଗି ରହିଛି ମା ବିଲେଇଶୁଣି ଶକ୍ତିପୀଠ କୁଟୁରିଆ ଠାରେ।
ଦୁନିଆ ଦୁନିଆ ବାହାର ବାହାର ଲୋକ, ବାହାର ଦେଶର ବି ଲୋକ।
ବହୁତ ବାହାରୁ ବି ଲୋକ ଏଠିକୁ ବୁଲିବା ପାଇଁ ଆସୁଛନ୍ତି।
ମାନସିକ।
ଯାହାର ଯାହା ମାନସିକ ଅଛି ସମସ୍ତଙ୍କର ମା ପୂର୍ଣ୍ଣ କରୁଛନ୍ତି। ଆଉ ବହୁତ ସାରା ଦୋକାନ ବି ଦୁଇ ସାଇଡ୍ ଜଙ୍ଗଲ ଭିତରେ ଦେଖିପାରୁଥିବେ। ସେପଟ ଭୋଜି ଚାଲିଛି, ଆଉ ସେପଟ ଯୋଉ ଧୂଆଁ ବାହାରୁଛି, ସେପଟ ସାଇଡ୍ରେ ଟୋଟାଲ ପୁରା ଏରିଆ ଭୋଜି। ଭୋଜିର ପୁରା ଜାଗା ସବୁ କଭର। ବେଳ ପଡ଼ିଲେ ଏଠି ଜାଗା ବି ମିଳେନି ଭୋଜି କରିବା ପାଇଁ।
ଆଜି
ଆଉ ଏଇଠି ଆମର ଆଖୁ ରସ ବନା ହଉଛି। ବହୁତ କଷ୍ଟରେ କାର ଫାର ଯାଉଛି। ବାଇକ୍ ତ ଠିକ ସମୟରେ ଯାଇପାରୁନି, ଆଉ କାର କେମିତି ଯିବ ଭାଇ? ବହୁତ ଚାପ। ପୁରା 2 କିଲୋମିଟର ଯାକେ ଲମ୍ବା ଲାଇନ୍ ଲାଗିଛି। ଆଉ ସେଇ ଯୋଉ ଟ୍ରାଫିକ ଯୋଉ ଭିଡ଼ ଭଳିଆ ଏଠି ଭାଇ ହେଲା, ଏତେ ଜାମ୍ରୁ ଆମକୁ ବାହାରିବା ପାଇଁ ପୁରା ମିନିମମ୍ ଅଧଘଣ୍ଟେ ଲାଗିଗଲା। ବହୁତ ସାରା 2-4 କିଲୋମିଟର ଯାକେ ଲମ୍ବା ଲାଇନ୍ ଲାଗିଛି, ସବୁ ସାଇଡ୍ରେ ଭୋଜି ଚାଲିଛି।
ତା ଭିତରକୁ ତ ଯାଇପାରୁନୁ।
ତା ଭିତରକୁ ଭିଡ଼ରେ ଯାଇ ହେଲାନି, ମାନେ ଯିବା ପାଇଁ, ଦର୍ଶନ କରିବା ପାଇଁ। ଦେଖାଯାଉ ବାଇକ୍ ଛାଡ଼ିଲେ, କୋଉଠି ଗୋଟେ ରଖିଲେ ଫ୍ରିରେ ଆମେ ଯାଇକି ଦେଖିବୁ, ଦେଖିବା। ଆଉ ବହୁତ ସାରା ଲମ୍ବା ଲାଇନ୍।
ଆମେ ବାଇକ୍ ଆଣିଛୁ ଦୁଇ।
ତ ଭାଇମାନେ, ମୁଁ ଗେଟ୍ ସାମ୍ନାରେ ଅଛି। ଏଇଟା ତାର ଫାଷ୍ଟ ଗେଟ୍।
ତା ଭିତରକୁ ଦେଖିବା କ'ଣ କେମିତି। ସେଇପଟ ଆମର ମାଆଙ୍କର ଇଏ ଅଛି, ଦେଖିପାରୁଥିବେ। ଏଇଟା ମନ୍ଦିର ଭିତର। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ମଟନ୍ କାଟି ପାରୁନାହାନ୍ତି, ସେଥିପାଇଁ ଏଠି କାଟିବା ପାଇଁ ଅଛି। ଏଠି ସବୁ ମଟନ୍ ଫଟନ୍ କାଟା ହେଉଛି ସାଇଡ଼୍ରେ, ପଇସା ଦେଇକି କାଟି ପାରିବ। ଏପଟ ବି ବହୁତ ସାରା ଜାଗାରେ କାଟା ହେଉଛି।